ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ ଲାଗି କଂଗ୍ରେସର ଗୁରୁତ୍ୱ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟସ୍ଥିତ ବଜାର ଆଜି ଚଳଚଞ୍ଚଳ ହୋଇଉଠିଥିଲା। ଜିଲ୍ଲା ସଭାପତି ଚୟନ ଲାଗି ଭାରତୀୟ ଜାତୀୟ କଂଗ୍ରେସ ମୁଖ୍ୟାଳୟରୁ ଥୁରୁ ଆସାନ ମୌଲାନା କେନ୍ଦୁଝର ଜିଲ୍ଲା ଲାଗି ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇ ପାଟଣା ଆସି ପହଞ୍ଚିଥିଲା ବେଳେ ବୁଦ୍ଧିଜୀବୀ ଏବଂ କଂଗ୍ରେସ କର୍ମୀ ଭେଟି ତାଙ୍କୁ ଆଲୋଚନା କରିଛନ୍ତି। ପାଟଣା ବ୍ଲକରେ କଂଗ୍ରେସର ଉପସ୍ଥିତି ଅନୁଧ୍ୟାନ କରି କଂଗ୍ରେସର ଉତ୍ଥାନ ସମ୍ପର୍କରେ ଅବଗତ କରିଛନ୍ତି। ଆଜି ଲୋକମାନେ କଂଗ୍ରେସକୁ ଲୋଡ଼ୁଛନ୍ତି। ଏକ ଶକ୍ତ ବିରୋଧୀ ଦଳ ଭାବେ କଂଗ୍ରେସ ଏବେ ଲୋକଙ୍କର ଆସ୍ଥାଭାଜନ ହୋଇଛି। ଦଳର ନେତା ରାହୁଲ ଗାନ୍ଧୀ, ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଭୋଟ ଚୋରି ପ୍ରସଙ୍ଗ ଉଠାଇ ଲୋକଙ୍କର ସମର୍ଥନ ପାଉଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବହୁ କର୍ମୀ ନେତା ଯୋଗଦାନ ଦେଇଥିଲା ବେଳେ ଅନେକ ଦଳ ଛାଡ଼ିଥିବା ନେତା ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କେନ୍ଦୁଝର ପାଟଣାରୁ କଳ୍ପତରୁ କର ରିପୋର୍ଟ, OTN TV.
ସିଏ ଆସିଛନ୍ତି ତାମିଲନାଡ଼ୁର। ସେ ହେଉଛନ୍ତି ହାସନ ସାହେବ, ସେଠିକାର ଷ୍ଟାଣ୍ଡିଂ MLA, ବର୍ତ୍ତମାନ କ୍ଷମତାରେ ଅଛନ୍ତି। ସିଏ ଆସିଛନ୍ତି ଏଇ ସଂଗଠନ, ଓଡ଼ିଶାର ସଂଗଠନ ପାଇଁ। ସିଏ ଯାଇଥିଲେ ସାହାରପଡ଼ା ବ୍ଲକ। ସାହାରପଡ଼ା ବ୍ଲକର ସବୁ କାମ ସେ ସାରି ବର୍ତ୍ତମାନ ଆସିଛନ୍ତି ପାଟନା ବ୍ଲକକୁ। ପାଟନା ବ୍ଲକର ଆମର ଯେତେ କଂଗ୍ରେସ ଲୋକ ସମସ୍ତେ ଆପଣଙ୍କୁ welcome କରୁଛନ୍ତି, ବହୁତ ବହୁତ ଇଏ କରୁଛନ୍ତି। And many many thanks on behalf of Patna Congress. Thank you.
संगठन सृजन अभियान के लिए राहुल जी ने भेजा है। आप लोग से एक आदमी डिस्ट्रिक्ट कांग्रेस कमेटी प्रेसिडेंट बनना है, वो राहुल गांधी जी का इच्छा है। अभी जो आने वाला जनरेशन है, उसको आगे बढ़ाने के लिए और हमारा जो सीनियर लीडर्स है, उन लोगों को सही रास्ता दिखाने के लिए एक साथ जोड़ के रहना है। तो आप लोग का जो इच्छा में है, किसको डिस्ट्रिक्ट कांग्रेस कमेटी प्रेसिडेंट बनना है, वो इच्छा हमारा पास बताना है। और आपका जो अभी अटेंडेंस ले होंगे, आपका पूरा नाम, नंबर, सब डिटेल्स हमको दे दीजिए, वो पार्टी का पास जाएगा। Here after party आपसे संबंध में रहेगा। पार्टी आपको मैसेज और कॉल सब कुछ करते रहेगा। तो आप हमारे साथ मिलजुल के रहिए। Thank you.